ବେ ଅଫ୍ ବେଙ୍ଗଲରେ ଯେଉଁଟା ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ବର୍ତ୍ତମାନ ମୁଭ୍ କରୁଛି, ଘଣ୍ଟାକୁ 12 କିଲୋମିଟର ବେଗରେ ସେଟା ବର୍ତ୍ତମାନ ଗତ 6 ଘଣ୍ଟା ଧରି ମୁଭମେଣ୍ଟକୁ ଆରମ୍ଭ କରିଛି। ସେଟା ବର୍ତ୍ତମାନ ଇଣ୍ଟେନ୍ସିଫାଏ ହେଇକି for very severe super cyclonic storm, very severe cyclonic storm ଭାବରେ ପରିଣତ ହେଇଛି। ଆଉ ବର୍ତ୍ତମାନ ସକାଳ 8:30 ବେଳକୁ ଏହା ପାରାଦ୍ୱୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 390 କିଲୋମିଟର ଦୂରରେ, 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ୟାର ପ୍ରଭାବରେ 8 ତାରିଖ ଦିନ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଆମେ କହିଛେ, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାରେ ମଡରେଟ୍ ରେନଫଲ୍ ହେବ ଆଉ କିଛି କିଛି ଜାଗାରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ଅଛି। 9 ତାରିଖ ଦିନ ସେଟା ସେମିତି light to moderate rainfall most of the ପ୍ଲେସେସ୍ରେ ହେବ, କିନ୍ତୁ isolated heavy to very heavy rainfall Balasore, Bhadrak, Kendrapara, Jagatsinghpur ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ। ତେଣୁ ତାକୁ ଆଖିରେ ରଖି ଆମେ ଫାୟାର ଟିମ୍ ଏବଂ PWD ଆଉ RD executive engineer, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇକି ରଖିବା ପାଇଁ କୁହାହେଇଛି ଯେ ରାସ୍ତା ସଫା କରିବେ ଏବଂ ଗଛ ଯଦି ଦରକାର ପଡ଼ିବ କେଉଁଠି କାଟିବା ପାଇଁ, ଉପୁଡ଼ି ପଡ଼େ ବା ଲଇଁ ପଡ଼େ, ତାକୁ କାଟିବା ପାଇଁ ମଧ୍ୟ ସେମାନେ ଏବେଠୁ ସବୁ ବ୍ୟବସ୍ଥା କରି ରଖିବେ। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ଆଜି ମଧ୍ୟ ଆଲୋଚନା, ଟେଲିଫୋନିକ୍ ଆଲୋଚନା ବେଳେ ସମସ୍ତେ ସଜାଗ ଅଛନ୍ତି। ଏସବୁ